ଆସନ୍ତା 25ରୁ ବିଧାନସଭା ଅଧିବେଶନ। ବିଧାନସଭା ଆରମ୍ଭ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ବିଧାନସଭା କିଭଳି ଶୃଙ୍ଖଳିତ ହେବ ଏବଂ କିଭଳି ଗୁଣାତ୍ମକ ଆଲୋଚନା ହୋଇପାରିବ, ସେ ନେଇ ସମସ୍ତ ବିଧାୟକ ଦଳ ନେତାଙ୍କ ସହ ଆଲୋଚନା ହେଉଛି। ପ୍ରଥମ ଥର ଲାଗି ଏଭଳି ସର୍ବଦଳୀୟ ବୈଠକ ଡକାଯାଇଛି। ସେପ୍ଟେମ୍ବରରେ ନବନିର୍ବାଚିତ ବିଧାୟକମାନଙ୍କୁ ତାଲିମ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସର୍ବଦଳୀୟ ବୈଠକ ହେଉଛି ଏବଂ ସବୁ ଦଳର ବିଧାୟକ ଦଳର ନେତାମାନଙ୍କ ସହିତ ଆଲୋଚନା କରାଯାଉଛି, କିଭଳି ଭାବେ ବିଧାନସଭା ଶୃଙ୍ଖଳିତ ଭାବେ ଭଲ ଡିବେଟ୍ ହୋଇପାରିବ, ଗୁଣାତ୍ମକ ଭାବେ ଆଲୋଚନା ହୋଇପାରିବ, ସେ ନେଇ ଏ ବୈଠକ ହେଉଛି। ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, ବର୍ତ୍ତମାନ ବୈଠକ ଜାରି ରହିଛି ନା ସରିଲାଣି?
ଦେଖନ୍ତୁ, ବିଧାନସଭା ତ 25ରୁ ଆରମ୍ଭ ହବ। ପ୍ରଥମ ଥର ଲାଗି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ହେବା ପରେ ଗୋଟେ ବଡ ପଦକ୍ଷେପ ନେଇଛନ୍ତି। ଯେଉଁଭଳି ଭାବରେ ବିଧାନସଭାରେ ବାରମ୍ବାର ହଟ୍ଟଗୋଳ ହଉଛି, ମୁଲତବୀ ହଉଛି, ଆଲୋଚନା ହେଇପାରୁନି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କିଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ରହିଛି କିଭଳି ଭାବେ ଗୁଣାତ୍ମକ ଆଲୋଚନା ହେଇପାରିବ, ପୁଙ୍ଖାନୁପୁଙ୍ଖ ସମସ୍ୟା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇପାରିବ, ସେ ନେଇ ଏକ ପଦକ୍ଷେପ ନେଇଛନ୍ତି ପ୍ରଥମ ଥର ଲାଗି। ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ଜାଣିବା, ଯେତିକି ଦିନ ବିଧାନସଭା ବସିଛି, କେବେ ବି ସର୍ବଦଳୀୟ ବୈଠକ ଡକାଯାଇନି। ତେଣୁ ହେବା ପରେ ସେ ପ୍ରଥମ ପଦକ୍ଷେପ ନେଇଛନ୍ତି ଯେ ସର୍ବଦଳୀୟ ବୈଠକ ଡାକିଛନ୍ତି। ବିଧାନସଭା ପୂର୍ବ ଆରମ୍ଭ କିମ୍ବା 24 ତାରିଖରେ ସର୍ବଦଳୀୟ ବୈଠକ ବସିବ। କିଭଳି ଭାବେ ବିଧାନସଭା ଚାଲିବ, କଣ କଣ ପ୍ରସଙ୍ଗ ଆଲୋଚନା ହବ, ସେ ନେଇ ଆଲୋଚନା ହବ, ତାପରେ ବିଧାନସଭା ଆରମ୍ଭ ହବ। ବିଧାୟକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସେପ୍ଟେମ୍ବର ମାସରେ ଯେହେତୁ ପାର୍ଲାମେଣ୍ଟ ଆରମ୍ଭ ହଉଛି, ସେଠି କୌଣସି ଅଫିସର ମାନେ ଆସିପାରିବେ ନବଜ ବିଧାୟକ ମାନଙ୍କୁ, ସେଥିପାଇଁ ସେପ୍ଟେମ୍ବର ମାସରେ ସେମାନଙ୍କୁ ତାଲିମ ଦିଆଯିବ। ତା ସହିତ ମଧ୍ୟ କରାଯିବା ପାଇଁ ପଦକ୍ଷେପ ନିଆଯାଇଛି। ମିଟିଂ ସରିଲାଣି। ସେମାନେ ବାହାର ରାଜ୍ୟର ଯୋଉଠି ସବୁ ଇ ଲାଇବ୍ରେରୀ କରାଯାଇଛି, ବିଧାନସଭା କରାଯାଇଛି, ସେସବୁ ବୁଲିକି ଆସି ପ୍ରାଥମିକ ରିପୋର୍ଟ ଦେବା ପାଇଁ ମଧ୍ୟ ସୁଜାତ୍ର ସୂଚନା ଦେଇଛନ୍ତି। ଏଭଳି ପଦକ୍ଷେପକୁ ଯୋଉ ସର୍ବଦଳୀୟ ବୈଠକ ଡକାଯାଉଛି, ତାକୁ ମଧ୍ୟ କଂଗ୍ରେସ ବିଧାୟକ ନେତା, ବରିଷ୍ଠ କଂଗ୍ରେସ ବିଧାୟକ ନେତା ଆପଣ ନରସିଂହ ମିଶ୍ରଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ ଏଭଳି ବାଚସ୍ପତି ଏଭଳି ପଦକ୍ଷେପ ସ୍ୱାଗତ କରିଛନ୍ତି ଯେ ଆଗରୁ ବହୁବାର ଯେତେବେଳେ ସେ ବିରୋଧୀ ଦଳ ନେତା ରହିଥିଲେ କଂଗ୍ରେସର, ସେତେବେଳେ ବାରମ୍ବାର ଦାବି କରି ଆସୁଥିଲେ ଯେ ଏଇଭଳି ସର୍ବଦଳୀୟ ବୈଠକ ଡକାଯାଉ ଏବଂ ଆଲୋଚନା କରାଯାଉ କିଭଳି ଭାବେ ବିଧାନସଭା ଚାଲିବ ଏବଂ ନିଶ୍ଚିତ ଗୋଟେ ଭଲ ପରମ୍ପରା ସୃଷ୍ଟି ହେବ ବୋଲି ସେ ମଧ୍ୟ କହିଛନ୍ତି।
ବହୁତ ଧନ୍ୟବାଦ ଲକ୍ଷ୍ମୀଧର। ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ସୂଚନା ଦେଉଥିଲେ ଯେ ନିହାତି ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପ୍ରଶଂସନୀୟ କାର୍ଯ୍ୟ। ବାଚସ୍ପତି ଚଳିତ ଥର ସୂର୍ଯ୍ୟ ପାତ୍ର ନିର୍ବାଚିତ ହୋଇଛନ୍ତି। କିଭଳି ଭାବେ ବିଧାନସଭାକୁ ଶୃଙ୍ଖଳିତ କରାଯିବ, ସର୍ବଦଳୀୟ ବୈଠକରେ ଏନେଇ ଆଲୋଚନା ହେବ ଆଗକୁ ଏବଂ କିଭଳି ଗୁଣାତ୍ମକ ଆଲୋଚନା ହୋଇପାରିବ, କାରଣ ପୂର୍ବରୁ ଅନେକ ଥର ଏହାକୁ ନେଇ ଚର୍ଚ୍ଚା ହୋଇଛି ଯେ ଯେଉଁଭଳି ଭାବେ ବିଧାନସଭା ଚାଲିଲା, ହୋହାଲା ହଟ୍ଟଗୋଳ ଯୋଗୁଁ ଠିକ୍ ରୂପେ ରାଜ୍ୟର ଅନେକ ଗୁଡ଼ିଏ ପ୍ରସଙ୍ଗକୁ ଆଲୋଚନା କରାଯାଉନଥିଲା ଏବଂ ସମୟ ମିଳୁନଥିଲା, କାରଣ ଅନେକ ଥର ଗୃହକୁ ମୁଲତବୀ କରିବାକୁ ପଡ଼ୁଥିଲା ହୋହାଲା ହଟ୍ଟଗୋଳ ଯୋଗୁଁ। ଏବଂ ଆଗକୁ କିଭଳି ଭାବେ ଗୃହରେ ଗୁଣାତ୍ମକ ଆଲୋଚନା ହୋଇପାରିବ, ରାଜ୍ୟବାସୀଙ୍କର ବିଭିନ୍ନ ସ୍ୱାର୍ଥ ସହିତ ଜଡ଼ିତ ସମସ୍ୟା ସମାଧାନ ଦିଗରେ ଭଲ ଡିବେଟ୍ ହୋଇପାରିବ, ତାକୁ ଦୃଷ୍ଟିରେ ରଖି ସୂର୍ଯ୍ୟ ପାତ୍ର ନୂତନ ବାଚସ୍ପତି ଏଭଳି ଏକ ପଦକ୍ଷେପ ନେବାକୁ ଯାଉଛନ୍ତି ଏବଂ ଏକ ବୈଠକ ଡାକିଛନ୍ତି। ବୈଠକରେ ଏସବୁ ସମ୍ପର୍କରେ ଆଲୋଚନା ହେବ।